କୋକସରା ବ୍ଲକ ରେଙ୍ଗାଳପାଳି ପଞ୍ଚାୟତ ଡଙ୍ଗରିଗୁଡ଼ା, କୈବର୍ତ୍ତପଡ଼ା ଓ ଗୋତମୁଣ୍ଡା ପଞ୍ଚାୟତର ଥୁଟିବର ଗ୍ରାମରେ ଡାଇରିଆ ବ୍ୟାପିବାରେ ଲାଗିଛି। ଉଭୟ ଗାଁରେ 18 ଜଣ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣ ମେଡିକାଲ ଓ 8 ଜଣ ଆକ୍ରାନ୍ତ ଘରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ମେଡିକାଲ ପକ୍ଷରୁ ସୂଚନା ରହିଛି। ଅନ୍ୟପଟେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଗାଁରେ ଡେରା ପକାଇ ସ୍ଥିତି ଅନୁଧ୍ୟାନ କରି ଲୋକଙ୍କୁ ସଚେତନ ଓ ସତର୍କତା ସହ ଔଷଧ ବଣ୍ଟନ କରାଯାଉଛି। ମେଡିକାଲ ପକ୍ଷରୁ ସୂଚନା ଅନୁଯାୟୀ କୈବର୍ତ୍ତପଡ଼ାରେ 6 ଜଣ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ଜଣେ ଭବାନୀପାଟଣା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଗୋତମୁଣ୍ଡା ପଞ୍ଚାୟତ ଠୁଟିବରରେ 12 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ଭବାନୀପାଟଣା, ଜଣେ ଜୁନାଗଡ଼ ଓ 2 ଜଣ ଧର୍ମଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ଥିବାବେଳେ 8 ଜଣ ଘରେ ଚିକିତ୍ସିତ ହୋଇ ସୁସ୍ଥ ଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ର FD geologist Nihar Ranjan Thakur, DDM Soumyaranjan Nayak, manager Sukumar Chinda, microbiologist Rahul Meher, Koksara BHO Sharmila Chhatria Kaibartapada ଓ ଠୁଟିବର ପରିଦର୍ଶନ କରି ଆବଶ୍ୟକ ଔଷଧପତ୍ର ସହ ନିରାକରଣ ପାଇଁ ସଚେତନ ବାର୍ତ୍ତା ଦେଇ ପାଣି ନମୁନା ନେବା ସହିତ ପରୀକ୍ଷଣ ପରେ କାରଣ ଜଣାପଡ଼ିବ ବୋଲି କହିଥିଲେ।
କେବେ ଲୋ?
ସନ୍ଧ୍ୟାରେ ନେଲେ।
କେଇଠାରୁ ଝାଡ଼ା ବାନ୍ତି ହଉଛି ଏଇଟା?
15 ଦିନ ଖଣ୍ଡେ ହେଇଗଲା। ହଏ।
ବୋଲେ କେତେ ଲୋକ ପୁରା ଆଫେକ୍ଟେଡ୍ ଅଛନ୍ତି ଏନ?
15 ଜଣ।
ଗୋଟେ ଫ୍ୟାମିଲି ନା ପରେ?
ହଁ, ଗୋଟେ ପରିବାର ବାବୁ।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ବୀରାଞ୍ଚଳ ଲାଇଭ୍।